ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜର 14ଟି ଗେଟ୍ ଖୋଲିବା ପରେ ବଢ଼ିଲା ବନ୍ୟା ବିପଦ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଅବପାତ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳ ବର୍ଷା। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ଓ କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ବାଲେଶ୍ୱରରେ ବଢୁଛି ବୁଢ଼ାବଳଙ୍ଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସ୍ଥିତି ଫେରିବାକୁ ଲାଗିବ 2 ଦିନ। ପାଣି ଖସୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଏସ୍ଆରସିଙ୍କ ସୂଚନା, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ପରେ ବି ଆଉ ବିଗିଡ଼ିବାର ନାହିଁ ବନ୍ୟା ସ୍ଥିତି। ବର୍ଷାରୁ କାନ୍ଥ ଭୁଶୁଡ଼ି ଗଲା 4 ପିଲାଙ୍କ ସହିତ 5 ଜୀବନ। ଧର୍ମଗଡ଼ରେ ଭୁଶୁଡ଼ିଲା ସ୍କୁଲ। ମଦ ନୀତି ମାମଲାରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, 24 ନିର୍ବାଚନରେ ବିଜେପିକୁ ଘାରୁଛି କେଜରିୱାଲ ଡର। ଅର୍ଥ ରୋଜଗାର କର, ଚୁପ୍ ରୁହ କହି କେନ୍ଦ୍ରମନ୍ତ୍ରୀ ଅନୁରାଗଙ୍କ କଟାକ୍ଷ। କ୍ୟାସ୍ରେ କରୁଛନ୍ତି କି ହସ୍ପିଟାଲ ଖର୍ଚ୍ଚ, ପାର୍ଟି ପାଇଁ ହଲ୍ ବୁକିଂ? ବିନା ପ୍ୟାନ୍ରେ ହୋଇଥିବା ସବୁ ବଡ଼ ନଗଦ କାରବାର ଉପରେ ଇନକମ୍ ଟ୍ୟାକ୍ସର ନଜର। ସ୍କାନରରେ ହସ୍ପିଟାଲ, ବଙ୍କେଟ ହଲ୍ ଓ ଆର୍କିଟେକ୍ଟଙ୍କ ଭଳି ପ୍ରଫେସନାଲ। ପୋଲିସ ଏସ୍ଆଇ ପରୀକ୍ଷାରେ ପୁଣି ବିଭ୍ରାଟ। ଏକ୍ଜାମ ହଲ୍ରେ ଖୋଲିଲାନି ଅନଲାଇନ୍ ପ୍ରଶ୍ନପତ୍ର। 4 ବର୍ଷ ବିଳମ୍ବରେ ହୋଇ ବି ବାରମ୍ବାର ତ୍ରୁଟିକୁ ନେଇ ଅସନ୍ତୋଷ ଛାଡ଼ିଲେ ପରୀକ୍ଷାର୍ଥୀ। ସଫ୍ଟୱେୟାର ତ୍ରୁଟି କହି 15 ଦିନରେ ପୁଣି ପରୀକ୍ଷା କରିବାକୁ ଓପିଆରବିର ନିଷ୍ପତ୍ତି। ପତି ପତ୍ନୀ ଓ ପ୍ରକୃତି କଳିରେ ବାବୁସାନଙ୍କ ପଶ୍ଚାତାପ। ଭିଡିଓ ଜାରି କରି କହିଲେ, ବହୁ କଷ୍ଟ ପାଇଲେଣି ତୃପ୍ତି ଓ ତାଙ୍କର ପରିବାର। ଆଉ କେବେ ବି ହେବନି ଏମିତି ଭୁଲ। ଓଡ଼ିଶାବାସୀଙ୍କୁ ମାଗୁଛି କ୍ଷମା।